ବଲାଙ୍ଗୀର ସଦର ଥାନାରେ ସିଜ୍ ହେଇଥିବାର ଗାଡ଼ିମାନେ ନିଲାମ ହେବାର୍କେ ଯାଉଛେ। ଇ ବାବଦରେ ଅଧିକ ସୂଚନା ଦେଇଛନ୍ SDPO ତୁଫାନ ବାଗ। ଦେଖୁନ୍ ପୁରା ଖବର।
ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ହାଇକୋର୍ଟ, ଅନରେବୁଲ ହାଇକୋର୍ଟରେ ଯେଉଁ WPC file କରିଥିଲେ Ashish Ranjan Mohanty versus State of Odisha vide, ସେ ଯେଉଁ WPC number 31622/2021, ସେଥିରେ ଥିଲା ଯେଉଁ ଥାନାମାନଙ୍କରେ ଯେଉଁ ଅନକ୍ଲେମ୍ ଭେହିକିଲ୍ ଗୁଡ଼ାକ ପଡ଼ି ରହିଛି ଏବଂ ଜାଗା ଅକୁପାଏ କରିକି ରଖିଛି, ଅନନେସେସରି ରହିଛି, ତ ତାର ସବୁ ସେଇ ଗାଡ଼ି ଗୁଡ଼ାକ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଥ୍ରୁରେ ତାର ନିଲାମ କରିବା ପାଇଁ, ସେଟା ଅକ୍ସନ୍ କରିବା ପାଇଁ ସେଥିରେ ଅର୍ଡ଼ର ରହିଛି। ଏବଂ ତା ଦେହରେ ରହିଛି ଯେଉଁ ପ୍ରୋସିଜିଓରରେ କରିବା କଥା, ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅର୍ଡ଼ର କରିବେ, ତାର ଅକ୍ସନ୍ ଭ୍ୟାଲୁଏସନ୍ଟା MVI କରିବେ ଏବଂ ତାପରେ ସେ ଯେଉଁ ଆମର ପୋର୍ଟାଲ ରହିଛି, ଅକ୍ସନ୍ ପୋର୍ଟାଲ, ଇ ଅକ୍ସନ୍, ସେଥିରେ ଅପଲୋଡ଼ ହେଇକିରି ସେଟା ଅକ୍ସନ୍ ହେବ ସେଇଟା। ତ ସେଇ ହିସାବରେ SP ବଲାଙ୍ଗୀରଙ୍କର ନିର୍ଦ୍ଦେଶ କ୍ରମେ ଆମର ଟୋଟାଲ ବଲାଙ୍ଗୀର ଜିଲ୍ଲାରେ ଯେତିକି ଗାଡ଼ି ଅନକ୍ଲେମ୍ଡ ହେଇକି ପଡ଼ିଛି ଥାନା କ୍ୟାମ୍ପସ୍ ଭିତରେ, ତ ସେଇ ହିସାବରେ ଏବେ ସେ ପ୍ରୋସେସଟା ଚାଲିଛି। ବର୍ତ୍ତମାନ ଆମର ସଦର, ଯେମିତି ସଦର ଥାନାରେ 62 ଗାଡ଼ି ରହିଛି, ଆମର ଲୋଇସିଙ୍ଗାରେ ରହିଛି 7ଟା, ପୁଇନ୍ତଲାରେ 12ଟା, ଏମିତି ଗାଡ଼ି ଗୁଡ଼ାକ ସବୁ ରହିଛି, ହୋଲ୍ ଜିଲ୍ଲାରେ ରହିଛି। ତ ସେଇ ଗାଡ଼ି ଗୁଡ଼ାକ ଏବେ ଆମର
କେତେ ଦିନର ମହଲତ ଦିଆହେଇଛି? ନୋଟିସ୍ କେତେ ଦିନର ଦିଆହେଇଛି?
ଏରା ଯେଉଁଗୁଡ଼ାକ ଅଛି, ଏବେ ଆମର ନୋଟିସ୍ ଆଜି ଇସ୍ୟୁ ହେଇଛି ସମସ୍ତ, ମାନେ ସେଇଟା SDMଙ୍କର ସବୁ କନସର୍ନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମାନେ ଅର୍ଡ଼ର କଲା ପରେ ବର୍ତ୍ତମାନ ସେଗୁଡ଼ାକର ଭ୍ୟାଲୁଏସନ୍ ହେଇକିରି ଏବେ ନୋଟିସ୍, ଆଜିଠୁ ଆମର ନୋଟିସ୍ ଦିଆହେଇଛି ଏବଂ ୱିଦିନ୍ 7 ଡେଜ୍ ଯାହାର ଯଦି କ୍ଲେମ୍ କିଛି ଥିବ, ଯେଉଁମାନେ କ୍ଲେମ୍ ସେ ଗାଡ଼ି ଓନର୍ କିଛି ଥିବେ, କ୍ଲେମ୍ କରିବେ, ତାହେଲେ ସେମାନେ ଆସିକିରି ଥାନାରେ ତାଙ୍କର କ୍ଲେମ୍ କରିପାରିବେ। ଯଦି ସେଇ 7 ଦିନ ଭିତରେ ଯଦି କ୍ଲେମ୍ ନ ହେଇପାରିଲା, ତାହେଲେ ସେଇଟା ଇ ଅକ୍ସନ୍ ଜରିଆରେ ଅକ୍ସନ୍ ହେଇକିରି ସେଟା ଯିବ, ତାର ନିଲାମ ହେଇଯିବ।